ରାଜଧାନୀରେ ବର୍ଷା ପାଣି ଭୁବନେଶ୍ୱର ସ୍ମାର୍ଟ ସିଟି ଯୋଜନାର ପୋଲ୍ ଖୋଲିଦେଇଥିଲା। ବିଏମ୍ସି ଏବଂ ବିଡିଏର କାର୍ଯ୍ୟଶୈଳୀ ଉପରେ ଅଙ୍ଗୁଳି ଉଠିଥିଲା ଆଉ ଏହାପରେ ଚେତା ପଶିଥିଲା। ଇସ୍କନ ଆଗରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ସରକାରୀ ଜାଗା ଛାଡ଼ିବାକୁ ନାରାଜ ଥିଲେ ଇସ୍କନ କର୍ତ୍ତୃପକ୍ଷ। ପୋଲିସ ସହ ମୁହାଁମୁହିଁ ହେବାକୁ ମଧ୍ୟ ପଛାଇ ନଥିଲେ। ଭୁବନେଶ୍ୱର ପଛେ ଭାସିଯାଉ, କିନ୍ତୁ ଜବରଦଖଲ ଜାଗାରେ ଭଜନ କୀର୍ତ୍ତନ ଚାଲିଥାଉ, ଯେମିତି ଏହି ନ୍ୟାୟରେ ଥିଲେ ଇସ୍କନ ମନ୍ଦିର କର୍ମକର୍ତ୍ତା।
ଇସ୍କନ ଭକ୍ତ ଏବଂ ପୋଲିସ ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ବେଳେ ବାରମ୍ବାର ଦେଖିବାକୁ ମିଳିଥିଲା ଉତ୍ତେଜନା। ଭୁବନେଶ୍ୱର ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ଦେଖିବାକୁ ମିଳିଥିଲା ପ୍ରବଳ ହଟ୍ଟଗୋଳ। ଗତ କିଛିଦିନ ତଳେ ବର୍ଷାରେ ଇସ୍କନ ମନ୍ଦିର ଆଗରେ ଜମିଥିଲା ପାଣି। ଏମିତିକି ପାଣି ଭିତରେ ବସ୍ ଫସି ଯାଇଥିଲା। ଏସବୁ ଘଟଣା ନେଇ ତୀବ୍ର ସମାଲୋଚନା ହୋଇଥିଲା। ଏହାପରେ ଚେତିଥିଲା ବିଡିଏ ଏବଂ ବିଏମ୍ସି। ସିଆର୍ପି ଛକଠାରୁ ରାସ୍ତା ଅବରୋଧ ହଟାଇବା ଲାଗି ଅଣ୍ଟା ଭିଡ଼ିଥିଲା। ଇସ୍କନ ମନ୍ଦିର ସାମ୍ନା ରାସ୍ତାରୁ ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲା ଜେସିବି। ଏହା ଦେଖି ବିରୋଧ କରିବାକୁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଇସ୍କନ ମନ୍ଦିର କର୍ମକର୍ତ୍ତା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ଦେଖି ଘଟଣାସ୍ଥଳରେ ପହଞ୍ଚିଥିଲେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ହେଲେ ଆନ୍ଦୋଳନକାରୀ ହଟିନଥିଲେ। ବାଧ୍ୟ ହୋଇ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହାପରେ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା।
ଆମ ଜାଗା ଆମେ ଅବରୋଧ କରିନୁ। ଆମର ଗୋଟେ ଆନ୍ତର୍ଜାତୀୟ ସଂସ୍ଥା, ଆମେ ରେଗୁଲେସନ ମାନି ଚାଲିଥାଉ। ଯେତେବେଳେ ଆମ ରାଜ୍ୟରେ ଏଇଟା ଆମ ମନ୍ଦିର ଅଛି, ଆମେ ନିୟମ କାନୁନ ସବୁ ମାନିବା ପାଇଁ ପ୍ରସ୍ତୁତ ଅଛୁ। ଆମକୁ କାଲି ସରକାର କହିଲେ ଯେ, କାଲି ଯାଇଥିଲୁ, ସାର୍ ଆମକୁ ସମୟ ଦିଅନ୍ତୁ ଆପଣ କହୁଛନ୍ତି ଭାଙ୍ଗିବା ପାଇଁ। ନ୍ୟାସନାଲ ହାଇୱେ ଆମଠାରୁ ଜାଗା ନେଇଛି, ଆମକୁ ପଇସା ଦେଇନି।
ପାଞ୍ଚ ଜଣ ଧରୁଛନ୍ତି, ଲାଠି ଧରୁଛନ୍ତି ପବ୍ଲିକ ପୋଲିସର ପ୍ରେଜେନ୍ସରେ। ଇଏ କି ପ୍ରକାର ଦାଦାଗିରି? ଇଏ କି ପ୍ରକାର ଦାଦାଗିରି? ପୋଲିସର ପ୍ରେଜେନ୍ସରେ ପବ୍ଲିକ ଆମକୁ ଟେକା ମାରିବେ, ଅଥଚ ପୋଲିସ କିଛି କରୁନାହିଁ।
ରାସ୍ତାରେ ପାଣି ଜମି ସ୍ଥିତି ଜଟିଳ ହେବା ପାଇଁ ଜବରଦଖଲ ହିଁ ଦାୟୀ। ଏହା ଜଳଜଳ କରି ଦିଶୁଛି। ତେଣୁ ଜବରଦଖଲ ଉଚ୍ଛେଦ ହଟାଇବା ବିରୋଧରେ ଇସ୍କନ କର୍ମକର୍ତ୍ତା କରୁଥିବା ବିକ୍ଷୋଭକୁ ସାଧାରଣ ଲୋକେ ବି ନାପସନ୍ଦ କରିଛନ୍ତି। ବହୁ କଷ୍ଟରେ ରାସ୍ତା ଅବରୋଧ କରିଥିବା ଘର ଭଙ୍ଗାଯାଇଥିଲା। ହେଲେ ତା ଭିତରେ ଥିବା ମୂର୍ତ୍ତି ଭାଙ୍ଗିବାକୁ ନେଇ ପୁଣି ଥରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଇସ୍କନ କର୍ମକର୍ତ୍ତା। ରାସ୍ତା ଉପରେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଥିଲେ। ହେଲେ ଉଚ୍ଛେଦ ଲାଗି ଆସିଥିବା କର୍ମଚାରୀ କିଛି ଶୁଣିନଥିଲେ।
ସେ ବିରୋଧଟାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି, କାରଣ ସେମାନଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା ଏବଂ ସୂଚନା ମଧ୍ୟ ଦିଆଯାଇଥିଲା। ଏଠି ଆପଣମାନେ ଜାଣିଥିବେ ଯେ ଗତ ବର୍ଷାରେ ଯେଉଁ ୱାଟର ଲଗିଂ ହେଲା, ତାର ପ୍ରମୁଖ କାରଣ ହେଉଛି ଇସ୍କନ ଦ୍ୱାରା ଯେଉଁ ରାସ୍ତାକୁ ଅବରୋଧ କରାଯାଇ।
ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେବୁ। ବିରୋଧ ହେଲେ ମଧ୍ୟ ଆଜି ଏଭିକ୍ସନ୍ କରାଯିବ। ଆପଣ ଦେଖୁଛନ୍ତି, ପ୍ରାୟ ଆମର 70% ଏଭିକ୍ସନ୍ ସରିଗଲାଣି। ଆଜି ଖାଲି ସେ ବାବାଙ୍କ ଯେଉଁ ତାଙ୍କ ମୂର୍ତ୍ତିଟାକୁ ସେ ଉଠାଇ ଦେଲା ପରେ ଆମେ ସେଟାକୁ ଭାଙ୍ଗିକି ସମ୍ପୂର୍ଣ୍ଣ ରୂପେ ଜବରଦଖଲ ମୁକ୍ତ କରିବୁ।
ଉଚ୍ଛେଦ ସମୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କର୍ମକର୍ତ୍ତା ଯିଏ ରହିଥିଲେ ଇସ୍କନର, ସେମାନେ ବିରୋଧ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଅଧିକାରୀଙ୍କ ଆପୋଷ ଆଲୋଚନା ପରେ ଏ ଘରକୁ ଭାଙ୍ଗି ଦିଆଯାଇଛି। ଏବେ ଏଠାରୁ ଏଇ ଘରକୁ ଭାଙ୍ଗିଯିବା ପରେ ହୁଏତ ପାଣି ଯେଉଁ ଲଗିଂ ହେଉଥିଲା, ସେ ପାଣି ଲଗିଂ ଆଉ ଏଠାରେ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।